ବାଲେଶ୍ୱର ପୁଲିସ 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛନ୍ତି। ତେବେ ଅଟକ ଥିବା 4 ଜଣ ଚାନ୍ଦିପୁର ଡିଆରଡିଓରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରନ୍ତି। ତେଣୁ ପୁଲିସ ବିଳମ୍ବିତ ରାତିରେ ସେମାନଙ୍କୁ ଘରୁ ଉଠାଇ ନେଇଥିବା ବେଳେ କେଉଁ ଅଭିଯୋଗରେ ସେମାନଙ୍କୁ ଉଠାଇ ନିଆଯାଇଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅଟକ ଥିବା 4 ଜଣ ସନ୍ଦିଗ୍ଧ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର କୌଣସି ତଥ୍ୟ ପ୍ରଘଟ କରିଥିବା ବା ସଂଗ୍ରହ କରିଥିବା ନେଇ ସୂଚନା ମିଳିଛି। ସେପଟେ ଏହି ଘଟଣାର ତଦନ୍ତ ଚାଲିଥିବାରୁ ପୁଲିସ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିନାହିଁ। ସୂଚନାଯୋଗ୍ୟ ଯେ ପୂର୍ବରୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ ଠିକା ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିବା ବେଳେ ସେ ଏବେ ଆଜୀବନ ସଜା ଭୋଗୁଛି।
আমার ପାଖରେ କିଛି କ୍ରେଡିବୁଲ୍ ଇନପୁଟ୍ ଥିଲା କି କିଛି ଲୋକ ସେନ୍ସିଟିଭ୍ ଇନଫର୍ମେସନ୍ ଯେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକେ ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟ୍ରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ଇନଭେଷ୍ଟିଗେସନ ଚାରି ଜଣ ଆରେଷ୍ଟ ହେଇଛନ୍ତି।
ଯୋଉ ଚାରି ଜଣଙ୍କୁ ଆରେଷ୍ଟ କରାଗଲାଣି ନା ବର୍ତ୍ତମାନ ସୁଦ୍ଧା ତାଙ୍କୁ ଡିଟେନ୍ କରାଯାଇଛି?
ହଁ, ନାଇଁ, ଆଉ ତାକୁ କରାଯାଉଛି, ଆପ୍ରିହେଣ୍ଡ କରାଯାଉଛି, ଆଉ ତାପରେ ତାଙ୍କୁ ଫର୍ଦର ଲିଗାଲ ଟିକେ ସାଇଡ୍ ହେଇଯାଏ, ଫର୍ଦର।
ଗିରଫ ହେଇଛନ୍ତି ନା ବର୍ତ୍ତମାନ ଅଟକ ଅଛନ୍ତି?
ହଁ, ଚାଲିଛି, ତାଙ୍କର ଏକ୍ଜାମିନେସନ ଚାଲିଛି। ସେମାନେ they are apprehended, further investigation is going on.
sir, କୋଉଠି? Sir, ସେମାନେ କଣ କାମ କରୁଥିଲେ ସେଠି?
ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ।
ସାର୍, କ'ଣ କାମ କରୁଥିଲେ ସାର୍ ସେମାନେ?
ହଁ,
ଫଟୋଗ୍ରାଫର କିମ୍ବା କିଛି ତାଙ୍କ ଟେଲିମେଟ୍ରିକ୍ସ
ସେମାନେ ସାର୍ କଣ ଆକ୍ଚୁଆଲି କଣ ତାଙ୍କ ଜବ୍ କଣ ଥିଲା?
କୋଉ କାମ ପାଇଁ ସାର୍ ଜବ୍?
ନାଇଁ, ଡିଟେଲ ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣମାନଙ୍କୁ ଜଣାଇଦେବି।
ସାର୍, ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାଁ କିଛି ଆସୁନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କ ନାଁ ବି ଦେଲେନି, ଯୋଉ ପ୍ରେସ୍ ଦେଇଛନ୍ତି।
ନା, ଅବଭିୟସଲି ସେମାନେ କୋର୍ଟକୁ ଫରୱାର୍ଡ ହେଲା ବେଳେ ଆପଣମାନେ ନାଁ ପାଇଯିବେ।
ସାର୍, କୋଉଦିନ?
ହଁ, ଦୁଇଟା ଭିତରେ କିଛି କୋରିଲେସନ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି ଇନଭେଷ୍ଟିଗେସନ। 4 ଜଣ ହେଇଛନ୍ତି।
ସାର୍, ଏମାନେ ଯୋଉ ଟଙ୍କା ପାଇ।